ଜଏ କୋଶଲ୍, ଜଏ ମାଁ ସମଲେଇ। ଯେତେ ଯାହା କହିଲେ ବି ଭାଇ, ଯେତେ ଯାହା କହିଲେ ବି ଆମର୍ ନାଚ୍ ଗାନା ଭାଷା ସଂସ୍କୃତି ଗୋଟେ ଅଲଗ୍ ଭି ନାଇଁ। ଆମେମାନେ ନିଜର ଭାଷା ସଂସ୍କୃତି ଲାଗି ମୁହଁ ବି ଖୋଲିଲେ ନା କେତେଟା ଦଲାଲମାନଙ୍କର ମତଲବ ଫାଟି ଯାଉଛେ ପୁରା। କାଲି ଗୋଟେ ଭାଇଟେ ଲାଇଭ୍ଟେ ଆସିଲେ, ମୁଇଁ ତାକୁ ଗୋଟେ ସେ ଭାଇକେ ନା ଡରାନି ଦେଇ ବସିଲେ। ତମେ ଭାବିଦିଅ କେନ୍ତା ଦଲାଲ୍ ମାନେ ଅଛନ୍ ଆମର ଅଞ୍ଚଳରେ। ଆମେ ତ କଟକିଆକୁ ଗାଲି ଦଉଛୁ ବାର ବାର, ଆମେ ନିଜର ଲୋକକୁ ନାଇଁ ଦେଖବାର୍। ଆମ ନିଜର ଭିତରେ ଦଲାଲି କରୁଛନ୍ ଯେନ୍ମାନଙ୍କୁ, ସେମାନଙ୍କୁ ପହଲା ଛାଡ଼ କରୁ, ତାପରେ ଆମେ ଜଲ୍ଦି ପାଇପାରମା। ଆମର୍ ଲୋକ୍ ହି ଦଲାଲି କରୁଛନ୍, ଦୟାନିଧି ମେହେର ମାନେ ଛାପି ବସିଛନ୍। କାଣା କରବ, ନିଜର ଭିତରେ ଜହର ଗୋଲା ମହୁଆ ମି ତାର ପିଉଛନ୍ ଜହର ଗୁଲି ଗୁଲି। ଆମ ଲୋକକୁ ବୁଝି ନାଇଁ ପାରବାର୍। ଆମର୍ ଲୋକ୍ କେତେ ଅଲଗା ହଉଁ ଆମେ। ଆମର୍ ଭାଷା ସଂସ୍କୃତି ତ ଗୋଟେ ଭିନ୍ନ ହେ ଓଡ଼ିଶାନୁ। ଆମେ ଗୋଟେ ବହୁତ ସୁନ୍ଦର ଭାଷା ଆମର୍, ଯେନ୍ଟାକି ଆମର୍ ମା ସମଲେଶ୍ୱରୀନୁ ସେ ଭାଷା ସଂସ୍କୃତି ବାହାରିଛି, ଯେନ୍ଟାକି ବଲାଙ୍ଗୀରର ବଳରାମ ରଜା ହେ ତାକର୍ ଟାଇମ୍ରେ ସମୟରେ ସେ ଦେଇଥିଲେ। ହେ ରଜା ଆମ ସଂସ୍କୃତି ଭାଷା ନାମ ଦେଇଥିଲେ ମା ସମଲେଇନୁ ସମ୍ବଲପୁରୀ ଭାଷା ସଂସ୍କୃତି। ଆଜ ସେ ଭାଷା ଦେଶ ବିଦେଶରେ ବହୁତ ନାମ କମେଇছে। ଏଟା ହଉଛି ଆମର୍ ମା ସମଲେଇର ଆଶୀର୍ବାଦ ଏ। ଏଟା ଆମର୍ ମେହନତ ଅଛେ, ଆମର୍ ଲୋକର ମେହନତ ଅଛେ, ଜିତେନ ବାବା ବି ମେହନତ ଅଛେ, ଲେଖିଥିବା ଗତିଆ ଆକାର ବି ମେହନତ ଅଛେ। ହେ ବି ସେଥିରେ ତ ମା ସମଲେଇର ଆଶୀର୍ବାଦ ହିଁ ଅଛେ ବୋଲି ଆଜି ଦେଶ ବିଦେଶରେ ଆମ ନାମ କମେଇ ପାରିଛେ ଆମର ଭାଷା ସଂସ୍କୃତି। ଆଜି ଇ ଭାଷା ସଂସ୍କୃତି ଲାଗି କେତେ ଦଲାଲ ଆମର୍ ଅଞ୍ଚଳକେ ମତଲବ ୟୁନିଟି ଭାଙ୍ଗବାର୍ ଗୋଟେ ନାଟ ଲଗେଇଛନ୍। ହେବି ସେମାନେ କିଛି କରି ନାଇଁ ପାରନ୍। ଓଡ଼ିଶାନୁ ଗଠନ ଦିଶଲା ହେତେବେଲେ ବି ଆମର୍ ଭାଷା ସଂସ୍କୃତିକେ ଓଡ଼ିଆ ଜବରଦସ୍ତି କରବା ଚକ୍କରରେ ଥିଲେ, ଫେର୍ ବି ଓଡ଼ିଆ କରି ନାଇଁ ପାରିଲେ। ହେନ୍ତା କେଭେ କରି ନାଇଁ ପାରନ୍ ସେମାନେ ବି। ଯେତେବେଲେ ବି ଆମର୍ ଭାଷା ସଂସ୍କୃତି ଗୋଟେ ମହାନ ଏ, ଆମର୍ ମା ସମଲେଶ୍ୱରୀ ଭାଷା ଏ। ହେଇଥିଲାଗି ମୁଇଁ ଗୁଟେ କଥା କହେମି, ବହୁତ ଜଲ୍ଦି କୋଶଲ ରାଜ୍ୟ ବି ବନି ପାରବା ଆଉ ଭାଷା ସଂସ୍କୃତିକେ ତାର୍ ସମ୍ମାନ ବି ମିଲବା, ତାର୍ ହକ୍ ବି ମିଲବା। ଯେନ୍ମାନେ ସହି ନାଇଁ ପାରବା ସେମାନେ ଦେଖତେ ରହିଯିବେ, ଫେର୍ ବି ଗୁଟେ ବି ବାଲ୍ ବାଛି ନାଇଁ ପାରନ୍ ଭାଷା ସଂସ୍କୃତିର। ଯେତେବେଲେ ବି ଆମର୍ ମା'ର୍ ଭାଷା। ଜଏ କୋଶଲ୍, ଜଏ ମା ସମଲେଇ, ଜଏ ସମ୍ବଲପୁରୀ।